ଶୁଭ ସକାଳ ପିଲାମାନେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ୟୁଟ୍ୟୁବ୍ କ୍ଲାସ୍କୁ ତୁମମାନଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି। ଆଶା ତୁମେମାନେ ସମସ୍ତେ ଭଲରେ ଥିବ। ତୁମେମାନେ ତ ମୋତେ ଚିହ୍ନିଛ, ତଥାପି ମୁଁ ମୋର ପରିଚୟ ଆଉଥରେ ତୁମକୁ ଦେଉଦେଉଛି। ମୁଁ ହେଉଛି ଶ୍ରୀ ତୁଳସୀରାମ ମେହେର, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଖାରିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ହଁ ପିଲାମାନେ, ତମେ ଆଗରୁ ଅନେକ ଗୀତ, ନାଚ, ଗପରୁ ଆରମ୍ଭ କରିଛ କ୍ଲାସ୍ ଗୁଡ଼ାକ। ହେଲେ ଆଜି ଆମେ ଗୋଟେ ଅଭିନବ ଉପାୟରେ କ୍ଲାସ୍ ଷ୍ଟାର୍ଟ କରିବା ଏବଂ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ସେଇ ଖେଳଟି ମୁଁ ତୁମକୁ ବୁଝେଇଦେବି। ଖେଳଟି ଏମିତି, ମୁଁ ତୁମକୁ ଗୋଟେ ଗୀତ କହିବି ଏବଂ ଗୀତ ମାଧ୍ୟମରେ ପ୍ରଶ୍ନଟି ବି ସେଇଠି ଥିବ ଏବଂ ଉତ୍ତରଟି ବି ସେଇଠି ଥିବ, ଯାହାକୁ କହୁଛନ୍ତି ଧନ୍ଦା। ତେବେ ପିଲାମାନେ, ଆମେ ଯିବା। ପାଞ୍ଚଟି ଅକ୍ଷରେ ନାମ ମୋହରି, ପ୍ରଥମ ପଞ୍ଚମ କରିଲେ ଯୋଗ, ଶସ୍ୟର ନାମକୁ ବୁଝାଏ ଆଗ। ଚତୁର୍ଥ ପଞ୍ଚମ ଯୋଗ କରିଲେ ନୂଆ ଶବ୍ଦଟିକୁ ବୁଝାଏ ଭଲେ। ତୃତୀୟ ଚତୁର୍ଥ ପଞ୍ଚମ ଯୋଗ କରିଲେ ଜାଣିବ ମଣିଷ ଆଗ। ଏଇ ଧନ୍ଦାଟିକୁ ଯିଏ କହିବ ସୁନା ପିଲାଟିଏ ସିଏ ହୋଇବ। ବାସ୍ତବରେ ପିଲାମାନେ, ଏଇ ଧନ୍ଦାଟା କ'ଣ ହେବ କହିଲ ଉତ୍ତରଟା? ବାহ, ତମେମାନେ ତ ପଢ଼ିଛ ପୂର୍ବ ପାଠରେ, ସାର୍ ତମକୁ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ତେଣୁ ତମେମାନେ ୟାର ଉତ୍ତର ନିଶ୍ଚୟ କହିପାରିବ ବୋଲି ମୁଁ ଆଶା କରୁଛି। ତେବେ କହିଲ ଦେଖି, ପାଞ୍ଚଟି ଅକ୍ଷରେ ନାମ ମୋହରି, ପ୍ରଥମ ପଞ୍ଚମ କରିଲେ ଯୋଗ, ଶସ୍ୟର ନାମକୁ ବୁଝାଏ ଆଗ। ଚତୁର୍ଥ ପଞ୍ଚମ ଯୋଗ କରିଲେ ନୂଆ ଶବ୍ଦଟିକୁ ବୁଝାଏ ଭଲେ। ତୃତୀୟ ଚତୁର୍ଥ ପଞ୍ଚମ ଯୋଗ କରିଲେ ଜାଣିବ ମଣିଷ ଆଗ। ଏଇ ଧନ୍ଦାଟିକୁ ଯିଏ କହିବ ସୁନା ପିଲାଟିଏ ସିଏ ହେବ। ତାହେଲେ ଉତ୍ତରଟା କ'ଣ ହେବ ପିଲାମାନେ? ଯନ୍ତ୍ର ମାନବ ନା? ବାহ, ସୁନ୍ଦର ଭାବରେ ଉତ୍ତର ଦେଇଛ, ଯନ୍ତ୍ର ମାନବ। ସାର୍ ତମକୁ ପୂର୍ବ ଶ୍ରେଣୀରେ ପଢ଼େଇଥିଲେ ଯନ୍ତ୍ର ମାନବ, ଅତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିଥିଲେ, କେମିତି ଯନ୍ତ୍ର ମାନବ ମଣିଷର କଥାରେ ଉଠବସ ହେଉଛି ବା ମଣିଷ ପାଇଁ ସିଏ ବିଭିନ୍ନ କାମ କରୁଛି, ଯୁଦ୍ଧ କ୍ଷେତ୍ରକୁ ବି ସିଏ ଶତ୍ରୁର କବଳରୁ ଦେଶକୁ ରକ୍ଷା କରୁଛି। ଏସବୁ ଅନେକ ଭିଡ଼ିଓ ତୁମେ ଦେଖିଥିଲ। ତେବେ ଏଇ ପହେଳିର ଆମେ ତାର ଉତ୍ତର କରିବା ଯନ୍ତ୍ର ମାନବ। କେମିତି ହେଲା ନାଇଁ, ପ୍ରଥମ ପଞ୍ଚମ କରିଲେ ଯୋଗ, ଶସ୍ୟର ନାମକୁ ବୁଝାଏ ଆଗ। ଦେଖ ପିଲାମାନେ, ଆମେ କ'ଣ କଲେ? ପ୍ରଥମକୁ ଯୋଗ କଲେ ଏବଂ ଶେଷକୁ ଯୋଗ କଲେ। ଜବ, ଜବ ଗୋଟେ ଶସ୍ୟ ବା ଜବ ଧାନ ଗୋଟେ ଶସ୍ୟ ହେଲା ପିଲାମାନେ। ତାପରେ ଚତୁର୍ଥ ପଞ୍ଚମ ଯୋଗ କରିଲେ ନୂଆ ଶବ୍ଦଟିକୁ ବୁଝାଏ ବୋଲି। ଚତୁର୍ଥ ଆଉ ପଞ୍ଚମ ଯେତେବେଳେ ଆମେ ଯୋଗ କରିବା, ନ ତାପରେ ଅଛି ବ, ନବ ଅର୍ଥ କ'ଣ? ନୂଆ, ନୂଆ ଶବ୍ଦକୁ ବୁଝାଉଛି। ତାପରେ କ'ଣ ପିଲାମାନେ? ତୃତୀୟ ଚତୁର୍ଥ ପଞ୍ଚମ ଯୋଗ, ଆମେ ଯଦି ତୃତୀୟ ଚତୁର୍ଥ ଏବଂ ପଞ୍ଚମଟାକୁ ଯୋଗ କରିଦେବା, କ'ଣ ହେଲା? ମାନବ। ତମେମାନେ ଜାଣିଛ ମାନବ ଅର୍ଥ କ'ଣ? ମଣିଷ ନା? ବାহ, ସୁନ୍ଦର ଉତ୍ତର ଦଉଛ। ତାହେଲେ ତମେ ଏଇ ଧନ୍ଦାଟାକୁ ତମେ ଜାଣି ପକେଇଛ। ଅତି ସୁନା ପିଲା, ସମସ୍ତେ ସୁନା ପିଲା। ତେବେ ପିଲାମାନେ, ଆମେ ଯିବା ଆମର ଓଡ଼ିଆ କାର୍ଯ୍ୟପୁସ୍ତିକାକୁ, ଯେଉଁ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ ହେଉଛି 28 ଏବଂ 29। ଏଇ 28 ଏବଂ 29 କାର୍ଯ୍ୟପୁସ୍ତିକାରେ ଆମର ଅଛି ଶିକ୍ଷଣ କାର୍ଯ୍ୟ ଗୋଟେ, ଯାହାକୁ ଆମେ ଟିକେ ପଢ଼ିବା ଏବଂ ପଢ଼ି ସାରିଲା ପରେ ତା ତଳେ ବିଭିନ୍ନ ପ୍ରକାର ପ୍ରଶ୍ନ ଦେଇଛି, ତାର ସମାଧାନ ଆମେ କରିବା। ତେବେ ମୁଁ କାର୍ଯ୍ୟଫର୍ଦ୍ଦଟି ପଢ଼ୁଛି। ଏ ବର୍ଷ ଦୀପାବଳିକୁ ରାମୁ ଓ ଦୀପା ତାଙ୍କ ଘରକୁ ମହମବତୀରେ ସଜେଇଥିଲେ। ତା ପରଦିନ ସକାଳେ ତାଙ୍କ ବାପା ଘର ଚାରିପଟୁ ଅଳିଆ ସଫା କରୁଥାନ୍ତି। ରାମୁ ଓ ଦୀପା ଚଟାଣରେ ଲାଗିଥିବା ମହମକୁ ମଧ୍ୟ ଛଡ଼େଇବାରେ ବ୍ୟସ୍ତ ଥାନ୍ତି। ଦୀପା କୌତୂହଳ ବଶତଃ କିଛି ମହମ ଗୁଣ୍ଡ ପାଖରେ ଥିବା କିରୋସିନିରେ ପକାଇଦେଲା। କି ଆଶ୍ଚର୍ଯ୍ୟ, ମହମ ଗୁଣ୍ଡ ଆସ୍ତେ ଆସ୍ତେ ମିଳେଇବାକୁ ଆରମ୍ଭ କଲା। ସେ ରାମୁକୁ ଏକଥା କହିଲା। ରାମୁ କହିଲା, ମହମ ତ ଜଳରେ ଏପରି ମିଳିଯାଏ ନାହିଁ। ଦି ଜଣ ଏକଥା ବାପାଙ୍କୁ ପଚାରିଲେ। ବାପା କହିଲେ, ମହମ କିରୋସିନିରେ ଏପରି ମିଳିଯାଏ, ତମେ ଲୁଣକୁ ନେଇ ପରୀକ୍ଷା କର, କ'ଣ ଦେଖୁଛ ମୋତେ କୁହ। ଲୁଣ ଆଣି ଦି ଜଣ କିରୋସିନିରେ ପକାଇଦେଲେ, ଫଳ ଓଲଟା ହେଲା। ଲୁଣ କିରୋସିନିରେ ମିଳିଲା ନାହିଁ। ପାଣି ନେଇ ପରୀକ୍ଷା କଲେ, ଫଳ ପୁରା ଓଲଟା। ଏସବୁ ଘଟଣାରେ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବାପା କହିଲେ, ଏମିତି ପରୀକ୍ଷା ନିରୀକ୍ଷା କଲେ ଆମେ ବହୁତ ନୂଆ ନୂଆ କଥା ଜାଣିପାରିବା। ଏହା ହିଁ ତ ବିଜ୍ଞାନ। ସତରେ ପିଲାମାନେ, କେତେ ସୁନ୍ଦର ଗପଟିଏ ଦେଖ, ରାମୁ ଓ ଦୀପା ଚଟାଣେ ଖେଳୁଥିଲେ ଏବଂ ମହମ ଛଡ଼େଇବାରେ ବ୍ୟସ୍ତ ଥାନ୍ତି, କିନ୍ତୁ ଯେତେବେଳେ କିରୋସିନି ଟିକେ ମହମରେ ପକେଇଦେଲେ, ମହମଟା ଆପେ ଆପେ ତରଳିଗଲା। ତାପରେ ତାଙ୍କ ମନରେ ଗୋଟେ କୌତୂହଳ ଜାଗ୍ରତ ହେଇଛି ଏବଂ ସେମାନେ ବାପାଙ୍କ ପାଖକୁ ଯାଇଛନ୍ତି। ବାପା ତାଙ୍କୁ କହିଛନ୍ତି ଯେ ତମେ ଲୁଣ ଟିକେ ପକେଇଦେଲେ ପାଣିରେ କ'ଣ ଏଇଟା ହେଉଛି? ତେବେ ସେମାନେ ଯାଇଛନ୍ତି, ପରୀକ୍ଷା କରିଛନ୍ତି ଏବଂ ପରୀକ୍ଷାରେ ଲୁଣ ଆଣି ଦୁଇ ଜଣ କିରୋସିନିରେ ପକେଇଲେ, କିନ୍ତୁ ଫଳ କିଛି ହେଇନି, ତାର ଓଲଟା ହେଲା। ଯେହେତୁ ଲୁଣ କିରୋସିନିରେ ମିଳିଯାଇନି, ସେଥିପାଇଁ ତାକୁ ପାଣିରେ ମିଳିଯାଏ, କିନ୍ତୁ କିରୋସିନିରେ ମିଳିନି। ଏଥିରୁ ସେମାନେ ବିଭିନ୍ନ ପରୀକ୍ଷା କରି ବିଭିନ୍ନ ଜିନିଷ ଜାଣି ପକେଇଲେ, ଯାହାକୁ ଆମେ କହୁଛେ ବିଜ୍ଞାନ। ବାସ୍ତବରେ ପିଲାମାନେ, ଆମେ ଯଦି ପରୀକ୍ଷା ନିରୀକ୍ଷା କରିବା ତାହେଲେ ଅନେକ କିଛି ଜାଣିପାରିବା। ସବୁବେଳେ ପରୀକ୍ଷା ନିରୀକ୍ଷାରୁ ହିଁ ତ ବିଜ୍ଞାନର ସୃଷ୍ଟି ହୁଏ। ତେବେ ଆସ ପିଲାମାନେ, ଆମେ ଶିକ୍ଷଣ କାର୍ଯ୍ୟ 2ରେ ଉପରୋକ୍ତ ଗପଟିର କିଛି ପ୍ରଶ୍ନ ଦିଆହେଇଛି, ତାକୁ ଆମେ ସମାଧାନ କରିବା। ତେବେ ପ୍ରଶ୍ନ କ ହେଲା, ଦୀପା କେଉଁଥିରେ ମହମ ଗୁଣ୍ଡ ପକାଇଦେଲା? ଦୀପା କେଉଁଥିରେ ମହମ ଗୁଣ୍ଡ ପକାଇଦେଲା? ଆମେ ଉତ୍ତର କ'ଣ କରିବା? ତମେମାନେ ପଢ଼ିଛ ଏବେ, ଦେଖ ଏଠି, ଦୀପା କୌତୂହଳ ବଶତଃ କିଛି ମହମ ଗୁଣ୍ଡ ପାଖରେ ଥିବା କିରୋସିନିରେ ପକାଇଦେଲା। କୋଉଠି ପକାଇଦେଲା? କିରୋସିନିରେ ପକାଇଦେଲା। ଆମେ ଏଇଠି ଲେଖିବା ଦୀପା, ମୁଁ କଟା ଲେଖିଦେଉଛି, କିରୋସିନିରେ ମହମ ଗୁଣ୍ଡ ପକାଇଦେଲା। ହେଲା ପିଲାମାନେ? ଏବେ ପ୍ରଶ୍ନ ନମ୍ବର 2, ପାଣିରେ ଲୁଣ କ'ଣ ହୁଏ? ତମେ ଦେଖିଛ ପାଣିରେ ଲୁଣ କ'ଣ ହୁଏ? କୁହ। ମିଳିଯାଏ। ବାহ, ସୁନ୍ଦର ଉତ୍ତର ଦଉଛ। ପାଣିରେ ଲୁଣ ମିଳିଯାଏ। ସବୁବେଳେ ଉତ୍ତର ଗୁଡ଼ିକୁ ପୂର୍ଣ୍ଣ ବାକ୍ୟରେ ଲେଖୁଥିବ। ତାପରେ ଅଛି, ଆମେ ନୂଆ ନୂଆ କଥା ଜାଣିବା ପାଇଁ କ'ଣ କରିବା? ଦେଖ ପିଲାମାନେ, ନୂଆ ନୂଆ କଥା କ'ଣ କଲେ ଜାଣିବା? ଏ ବାକ୍ୟରେ ଅଛି, ଆମେ ଯଦି ପରୀକ୍ଷା ନିରୀକ୍ଷା କରିବା ତାହେଲେ ନୂଆ ନୂଆ କଥା ଜାଣିପାରିବା। କ'ଣ କଲେ ନୂଆ ନୂଆ କଥା ଜାଣିପାରିବା? ନାଇଁ, ପରୀକ୍ଷା ନୂଆ କଲେ ନୂଆ ନୂଆ କଥା ଜାଣିପାରିବା। ଆମେ ଯଦି ପରୀକ୍ଷା ନିରୀକ୍ଷା କରିବା, ଆମେ ନୂଆ ନୂଆ କଥା ଜାଣିବା ପାଇଁ ପରୀକ୍ଷା ନିରୀକ୍ଷା କରିବା। ହଁ ପିଲାମାନେ, ଆମେ ଯଦି ପରୀକ୍ଷା ନିରୀକ୍ଷା କରିବା ତାହେଲେ ଆମେ ନୂଆ ନୂଆ କଥା ଜାଣିପାରିବା, ଯାହାକୁ କ'ଣ କହୁଛନ୍ତି? ବିଜ୍ଞାନ କହୁଛନ୍ତି। ତେବେ ପିଲାମାନେ, ତମେ ଜାଣିଲ ଏବଂ କାର୍ଯ୍ୟଫର୍ଦ୍ଦ 28 ଆମେ ବର୍ତ୍ତମାନ ଶେଷ କଲେ। ଆମେ ବର୍ତ୍ତମାନ ଯିବା କାର୍ଯ୍ୟଫର୍ଦ୍ଦ 29କୁ। କାର୍ଯ୍ୟଫର୍ଦ୍ଦ 29 ଯିବା ପୂର୍ବରୁ ମୁଁ ତୁମକୁ ମୋବାଇଲ ସ୍କ୍ରିନରେ ଗୋଟେ ଫଟୋ ଦେଖୁଥିବ। ପିଲାମାନେ, ମୋବାଇଲ ସ୍କ୍ରିନରେ ତମେ ଗୋଟେ ଫଟୋ ଦେଖୁଛ, ଯେଉଁ ଫଟୋରେ ଜଣେ ନର୍ତ୍ତକୀ ଅଛନ୍ତି ଏବଂ ତାଙ୍କ ଚାରିପଟେ ବିଭିନ୍ନ ପ୍ରକାର ଚିତ୍ର ଅଛି। ଦେଖିପାରୁଛ ତ? ବିଭିନ୍ନ ପ୍ରକାର ଚିତ୍ର ଅଛି। ମୋର ପ୍ରଶ୍ନ ଏଇଠି ତମମାନଙ୍କୁ ଯେ ଏଇ ନର୍ତ୍ତକୀ ହେଉଛି ଗୋଟେ ନୃତ୍ୟକଳା ସମ୍ବନ୍ଧୀୟ ଆମେ କେତୋଟି ଶବ୍ଦ ଜାଣିବା। ତେବେ ପିଲାମାନେ, ତମେ ମୋବାଇଲ ସ୍କ୍ରିନରେ ନର୍ତ୍ତକୀଟିକୁ ଦେଖିପାରୁଥିବ। ନର୍ତ୍ତକୀର ଉପରେ ଅଛି ଗୋଟେ ଫଟୋ। କ'ଣ ସେଇଟା ଦେଖିପାରୁଛ? ଘୁଙ୍ଗୁର। କ'ଣ ନା ଘୁଙ୍ଗୁର। ନର୍ତ୍ତକୀରେ ଉପରେ ଥିବା ଫଟୋଟା ହେଉଛି ଘୁଙ୍ଗୁର। ତାହା ଅର୍ଥ ନୃତ୍ୟ କଳା ସମ୍ବନ୍ଧୀୟ ଗୋଟିଏ ଶବ୍ଦ ତମେ ଜାଣିଲ।
ଅଛି ଆଉ ଗୋଟେ ଫଟୋ ଦେଖ, ଜଣେ ଡ୍ୟାନ୍ସ କରୁଛି, ନାଚ କରୁଛି ଏବଂ ନାଚର ଏଇଟା ହେଉଛି ଗୋଟେ କଥାକଳି ନାଚ। କଥାକଳି ନାଚରେ ମୁକୁଟ ପରିଧାନ କରିଛି ଏବଂ ମୁକୁଟ ପରିଧାନ କଲା ସମୟରେ ସିଏ ଗୋଟେ ଅଭିନୟ କରୁଛି। ଆମେ ଯାହାକୁ କହିବା, ଯେଉଁ ମୁକୁଟ ପରିଧାନ କରିଛି, ଆମେ ତାକୁ କହିବା ମୁଖା। କ'ଣ କହିବା? ମୁଖା କହିବା। ଆମେ ତାକୁ କହିବା ମୁଖା। ପରବର୍ତ୍ତୀ ଚିତ୍ରଟି ଦେଖ। ପରବର୍ତ୍ତୀ ଚିତ୍ରରେ ଅଛି ଗୋଟେ ଝିଅ ପିଲା, ଯିଏକି କିଛି ଆବରଣ ହେଇକିରି ଅଛି, ତାର ଗୋଟେ ଚିତ୍ର ଅଛି। ତାକୁ ଆମେ କହିବା ସେଇଟା ଗୋଟେ ଓଡ଼ିଶୀ ପରିପାଟି ବା ଓଡ଼ିଶୀ ବସ୍ତ୍ରର ଚିତ୍ର, ତାକୁ କୁହାଯାଏ ଓଡ଼ିଶୀ ପରିପାଟି। ଓଡ଼ିଶୀ ପରିପାଟି। ହଁ ପିଲାମାନେ, ତାର ଆଉ ଟିକେ ବାମ ପାର୍ଶ୍ୱରେ ଦେଖ, ଗୋଟେ ଗୋଲ ଆକାର ଗୋଟେ ଚିତ୍ର ଦେଖୁଥିବ, ଯାହାକି ଏମିତି ହେଇକିରି ଅଛି। ଆମେ ତାକୁ କହିବା ଟାହିଆ। କ'ଣ କହିବା? ଟାହିଆ, ଯାହାକି ଓଡ଼ିଶୀ ଡ୍ୟାନ୍ସ କଲା ବେଳେ ନର୍ତ୍ତକୀମାନେ ତାଙ୍କର ବେଣୀର ପଛପଟରେ ଲଗାନ୍ତି। ତା ପାଖକୁ ଅଛି ବା ଆମର ନର୍ତ୍ତକୀର ଡାହାଣ ପାର୍ଶ୍ୱରେ ଅଛି ଗୋଟେ ଗୋଲ ଗୋଲ ହେଇ ଅଛି। ଦେଖ ପିଲାମାନେ, ଏମିତି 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 ହେଇଛି ଏବଂ ଗୋଟେ ରାଉଣ୍ଡ ଗୋଲାକାର ବୃତ୍ତରେ ଅଛି। ୟାକୁ କହୁଛେ ବେଙ୍ଗପାତିଆ। ଏଇ ବେଙ୍ଗପାତିଆର କାମ କ'ଣ ଜାଣିଛ ପିଲାମାନେ? ଏହା ସାଧାରଣତଃ ଆମର ଅଣ୍ଟା ବା ଅଣ୍ଟାରେ ପିନ୍ଧାଯାଏ। ଯେତେବେଳେ ଓଡ଼ିଶୀ ନୃତ୍ୟ କରନ୍ତି ନୃତ୍ୟାଙ୍ଗନା ଗୁଡ଼ାକ, ସେମାନେ ତାଙ୍କର ପଟି ଦେଶରେ, କଟି ଦେଶରେ ବା ଆମର ପେଟ ପାଖରେ ସେମାନେ ପିନ୍ଧନ୍ତି। ତେଣୁ ତାକୁ କୁହାଯାଏ ବେଙ୍ଗପାତିଆ। ଏଗୁଡ଼ାକ ସବୁ ନୃତ୍ୟ କଳା ସମ୍ବନ୍ଧୀୟ ଶବ୍ଦ। ଏହାର ଅର୍ଥ ଥିଲା ଏଇ କାର୍ଯ୍ୟଫର୍ଦ୍ଦ କରିବା, ଏଇ ଶିକ୍ଷଣ କାର୍ଯ୍ୟ କରିବାର ଉଦ୍ଦେଶ୍ୟ ତ ମୋର ଥିଲା ଯେ ତମେମାନେ ନୃତ୍ୟ କଳା ସମ୍ବନ୍ଧୀୟ କେତୋଟି ଶବ୍ଦ ଜାଣିବ। ବାସ୍ତବରେ ପିଲାମାନେ, ଅତି ସୁନ୍ଦର ଶବ୍ଦ ଘୁଙ୍ଗୁର, ମୁଖା, ଓଡ଼ିଶୀ ପରିପାଟି, ଟାହିଆ, ବେଙ୍ଗପାତିଆ। ତମେମାନେ ଏ ଶବ୍ଦ ବିଷୟରେ ଆଗରୁ କ'ଣ ପରିଚିତ ଥିଲ? ମୁଁ ଭାବୁଛି ଅଳ୍ପ ବହୁତ ତମେ ଥିବ ନିଶ୍ଚୟ, ଘୁଙ୍ଗୁର ଶବ୍ଦ ସହିତ ଥିବ ଏବଂ ମୁଖା ଶବ୍ଦ ସହିତ ଥିବ, କିନ୍ତୁ ଏଇ ଶବ୍ଦ ଗୁଡ଼ାକ ତମେ ପ୍ରାୟତଃ ଜାଣିନଥିବ। ତେଣୁ ପିଲାମାନେ, ଆମେ ଯଦି ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବା, ମ୍ୟାଗାଜିନ୍ ପଢ଼ିବା ବା ଆମର ଶିଶୁ ପତ୍ରିକା ପଢ଼ିବା, ତାହେଲେ ଆମେ ନୂଆ ନୂଆ କଥା ଜାଣିପାରିବା, ନୂଆ ନୂଆ ଶବ୍ଦ ଜାଣିପାରିବା। ତେବେ ପିଲାମାନେ, ଆମେ ଯିବା ଆମର ଆଉ ଗୋଟେ ଆମେ କାର୍ଯ୍ୟ କରିବା। କାର୍ଯ୍ୟଟି ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କରିବା। କ'ଣ କରିବା? କ ସ୍ତମ୍ଭ ସହ ଖ ସ୍ତମ୍ଭ ଯୋଗ କରିବା। ତମେମାନେ ବହୁତ ଗୁଡ଼ିଏ ଶବ୍ଦ ଏ ଭିତରେ ଜାଣିଛ। ସାର୍ ପଢ଼େଇଛନ୍ତି ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ଯେତେବେଳେ, ସେତେବେଳେ ତମକୁ ଅନେକ ଗୁଡ଼ିଏ କଥା କହିଛନ୍ତି, ଅନେକ ଗୁଡ଼ିଏ ଶବ୍ଦର ଉଦାହରଣ ଦେଇଛନ୍ତି। କ ସ୍ତମ୍ଭ ଏ ଶିକ୍ଷଣ କାର୍ଯ୍ୟରେ କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭ ଯୋଡ଼ିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ଦେଖ ପିଲାମାନେ, ମୁଁ କ ସ୍ତମ୍ଭରେ ରଖିଛି ଚିକିତ୍ସା, ବିଜ୍ଞାନ, ବୃତ୍ତି, ଗଣିତ, ନୃତ୍ୟ। ଖ ସ୍ତମ୍ଭରେ ରଖିଛି ରାଜମିସ୍ତ୍ରୀ, ଗୁଣନ, ଓଡ଼ିଶୀ, ଥର୍ମୋମିଟର ଏବଂ ରୋବଟ। ଏଠାରେ ତମେ ଏଇ ଯେଉଁ ଶବ୍ଦ କ ସ୍ତମ୍ଭରେ ଯେଉଁ ଶବ୍ଦ ଅଛି ତାର କେଉଁ ସମ୍ପର୍କ, ତାର ସମ୍ପର୍କ ଖ ସ୍ତମ୍ଭରେ କେଉଁ ଶବ୍ଦ ସହିତ ଅଛି ତାକୁ ତମକୁ ଯୋଡ଼ିବାକୁ ପଡ଼ିବ। ତେବେ ପିଲାମାନେ, ପ୍ରଥମ ଶବ୍ଦ ହେଉଛି ଚିକିତ୍ସା। ଚିକିତ୍ସା ଶାସ୍ତ୍ରରେ ଖ ସ୍ତମ୍ଭରେ କେଉଁ ଶବ୍ଦ ଗୁଡ଼ାକ ତା ସହିତ ଯୋଗ ହୋଇପାରିବ ତମେ ଦେଖ। ରାଜମିସ୍ତ୍ରୀ, ଗୁଣନ, ଓଡ଼ିଶୀ, ଥର୍ମୋମିଟର, ରୋବଟ। କ'ଣ ହେବ? ଥର୍ମୋମିଟର। ଠିକ ଅଛି। ଚିକିତ୍ସାରେ ଥର୍ମୋମିଟର, ଯେତେବେଳେ ଆମେ ଜଣକୁ ଜ୍ୱର ହେଉଥାଏ ତାହେଲେ ତାକୁ ଆମେ ଥର୍ମୋମିଟରରେ ତାର ତାପମାତ୍ରା ମାପିଥାଉ। ପରେ ପରେ ରହିଛି ବିଜ୍ଞାନ। ବିଜ୍ଞାନ ସହିତ କାହାର ସମ୍ପର୍କ ଅଛି? ରାଜମିସ୍ତ୍ରୀ, ଗୁଣନ, ଓଡ଼ିଶୀ ବା ରୋବଟ। ତମେ ତ ପୂର୍ବ ଶ୍ରେଣୀରେ ପଢ଼ିଥିଲ, କହିଲ ପିଲେ, ସାର୍ ପଢ଼ିଥିଲେ ତମକୁ ଯନ୍ତ୍ରମାନବ।
ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ। କ'ଣ ହେବ? ବିଜ୍ଞାନ ସହିତ ରୋବୋଟର ସମ୍ପର୍କ ଅଛି। କାହାର ସମ୍ପର୍କ ଅଛି? ରୋବୋଟ। ତାପରେ ଅଛି ବୃତ୍ତି। ବୃତ୍ତି ପିଲାମାନେ ତମକୁ ଟିକେ ନୂଆ ଶବ୍ଦ ଲାଗୁଥିବ, ତେବେ ବୃତ୍ତିର ଅର୍ଥ ମୁଁ ପ୍ରଥମେ କହିଦେଉଛି। ଯିଏ ନିଜ କୁଟୁମ୍ବ ପୋଷିବାକୁ ଯେଉଁ କାର୍ଯ୍ୟ କରେ ତାକୁ ଆମେ ବୃତ୍ତି କହିବା। ଯେମିତି କେଉଟ ମାଛ ଧରେ, ଧୋବା ଲୁଗା ସଫା କରେ, ଠିକ୍ ସେମିତି ବୃତ୍ତି କ'ଣ ହେବ? ଦେଖ, ବୃତ୍ତି ରାଜମିସ୍ତ୍ରୀ। ଯିଏ ଘର ତିଆରି କରେ ତାକୁ ଆମେ ରାଜମିସ୍ତ୍ରୀ କହିଥାଉ। ତାପରେ ଦେଖ ଗଣିତ, ତମେ ତ ଗଣିତ ପାଠ ପଢ଼ିଛ, ହରଣ, ଗୁଣନ, ମିଶାଣ, ଫେଡ଼ଣ ଅନେକ କିଛି ଜାଣିଛ। ତେବେ ଗଣିତର ସମ୍ପର୍କ କାହା ସହିତ ଅଛି? ଗଣିତର ସମ୍ପର୍କ ଗୁଣନ ସହିତ ଅଛି। ଏବେ ପିଲାମାନେ ଶେଷଟା ତ ତମେ ଜାଣିଛ, କ'ଣ? ନୃତ୍ୟ ସହିତ ଓଡ଼ିଶୀର ସମ୍ପର୍କ ଅଛି। ଆମେ ଓଡ଼ିଶୀ ନୃତ୍ୟ ଦେଖିଥାଉ ପ୍ରାୟ। ଓଡ଼ିଶୀ ନୃତ୍ୟ ହେଉଛି ଆମ ଓଡ଼ିଶାର ଏକ ପ୍ରଧାନ କଳା। ଠିକ୍ ଅଛି ପିଲାମାନେ, ତମେ ଅତି ସୁନ୍ଦର ଭାବରେ ଏଇ ଶବ୍ଦ ଗୁଡ଼ିକୁ ଯୋଗ କରିଛ ଏବଂ ତାର ଅର୍ଥ ମଧ୍ୟ ଜାଣିଛ। ମୁଁ ଭାବୁଛି ତମର ଶବ୍ଦ ଜ୍ଞାନ ଏହା ଭିତରେ ଅନେକ କିଛି ବଢ଼ିଯାଇଥିବ। ତେବେ ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି କାର୍ଯ୍ୟଫର୍ଦ୍ଦ 29। କାର୍ଯ୍ୟଫର୍ଦ୍ଦ 29ରେ ପିଲାମାନେ ଆମେ ଦେଖିବା ବିଜ୍ଞାନ ସହିତ। କାର୍ଯ୍ୟଫର୍ଦ୍ଦ 29ରେ ଆମେ ଦେଖିବା ବିଜ୍ଞାନ ସହିତ କେଉଁ କେଉଁ ଶବ୍ଦର ସମ୍ପର୍କ ଅଛି। ବିଜ୍ଞାନ ସହ କେଉଁ କେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଆମେ ତମ ମୋବାଇଲ ସ୍କ୍ରିନରେ ଦେଖ। ମୋବାଇଲ ସ୍କ୍ରିନରେ ତମେ ଭଲ ଭାବରେ ଦେଖିପାରୁଥିବ। ଚିତ୍ର ଅଛି ନା? ଚିତ୍ରରେ ଦେଖ, ମଝିରେ ବିଜ୍ଞାନ ଶବ୍ଦ ଅଛି ଏବଂ ତା ଚାରିପଟେ ବିଭିନ୍ନ ପ୍ରକାର ନୂଆ ନୂଆ ଶବ୍ଦ ଅଛି। ଏଇ ନୂଆ ନୂଆ ଶବ୍ଦ, ଯେଉଁ ଶବ୍ଦ ବିଜ୍ଞାନ ସହିତ ସମ୍ପର୍କ, ଆମେ ତାକୁ ଯୋଡ଼ିବା। ତେବେ ପିଲାମାନେ, ପ୍ରଥମ ଶବ୍ଦ ଅଛି ପରୀକ୍ଷା ନିରୀକ୍ଷା। ଦେଖିପାରୁଥିବ ବିଜ୍ଞାନ ଠିକ୍ ଉପରେ ପରୀକ୍ଷା ନିରୀକ୍ଷା ଅଛି। ତାକୁ ତମେ ଟିକେ ଛୁଇଁଲ, ବାহ, ପରୀକ୍ଷା ନିରୀକ୍ଷା ହେଉଛି ବିଜ୍ଞାନ ସହିତ ସମ୍ପର୍କିତ। ତା ପରବର୍ତ୍ତୀ ଶବ୍ଦ ଅଛି ଗବେଷଣା। ଆମେ ଯଦି ଗବେଷଣାକୁ ଛୁଇଁବା ତାହେଲେ ସିଏ ବିଜ୍ଞାନ ସହିତ ସମ୍ପର୍କ ଅଛି ନା ଜାଣିପାରିବା। ଦେଖ, ବିଜ୍ଞାନ ସହିତ ସିଏ ମଧ୍ୟ ସମ୍ପର୍କ ଅଛି। ତା ପରବର୍ତ୍ତୀ ଶବ୍ଦ ହେଉଛି ଉଦ୍ଭାବନ। ଯଦି ଉଦ୍ଭାବନକୁ ଆମେ ଛୁଇଁବା, ସିଏ ମଧ୍ୟ ବିଜ୍ଞାନକୁ ଛୁଉଁଛି। ପରବର୍ତ୍ତୀ ଶବ୍ଦ ଅଛି ଦେଖ ପିଲାମାନେ, ଭୂତ ପ୍ରେତ। ବାহ, ଭୂତ ପ୍ରେତକୁ ତମେ ଡରୁଛ ନା? ସିଏ ବିଜ୍ଞାନ ସହିତ ସମ୍ପର୍କ ଅଛି କି ନା ଦେଖ, ଛୁଇଁଲାଟି ନାଇଁ, ତା ସହିତ ବିଜ୍ଞାନର କିଛି ସମ୍ପର୍କ ନାହିଁ। ଭୂତ ପ୍ରେତ ଶବ୍ଦ ସହିତ ବିଜ୍ଞାନ କୌଣସି ସମ୍ପର୍କ ନାହିଁ। ତା ପରବର୍ତ୍ତୀ ଶବ୍ଦ ଦେଖ, ଆବିଷ୍କାର। ଆବିଷ୍କାରକୁ ଛୁଇଁଲ, ବାহ, ଆବିଷ୍କାର ମଧ୍ୟ ବିଜ୍ଞାନ ସହିତ ସମ୍ପର୍କ ଅଛି। କିନ୍ତୁ ପିଲାମାନେ, ଶେଷ ଶବ୍ଦଟା ଦେଖିଲ, ପିତା ମାତା। ପିତାମାତାକୁ ଯଦି ଆମେ ଛୁଉଁଛେ ତାହେଲେ ବିଜ୍ଞାନ ସହିତ ସମ୍ପର୍କ ନାହିଁ। ତେବେ ଏଥିରୁ ଆମେ ଜାଣିପାରିଲେ ବିଜ୍ଞାନ ସହିତ ଗବେଷଣା, ପରୀକ୍ଷା ନିରୀକ୍ଷା, ଉଦ୍ଭାବନ, ଆବିଷ୍କାର ଏ ସବୁ ଶବ୍ଦର ସମ୍ପର୍କ ଅଛି। ସତରେ ପିଲାମାନେ, ଆମେ ଯଦି ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରିବା ଏବଂ ଗବେଷଣା କରିବା ତାହେଲେ ବିଜ୍ଞାନରେ ଅନେକ ଜିନିଷ ଶିଖିପାରିବା। ଏବଂ ତମେମାନେ ମଧ୍ୟ ପୂର୍ବ ଶ୍ରେଣୀରେ ବିଜ୍ଞାନର ନୂଆ ନୂଆ ଶବ୍ଦ ଗୁଡ଼ାକ ଜାଣିଥିବ, ରୋବୋଟ ଜାଣିଥିବ, ଗବେଷଣା ଜାଣିଥିବ, ଉଦ୍ଭାବନ କ'ଣ ଜାଣିଥିବ। ତେବେ ପିଲାମାନେ, ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଛି ଆମର ଚିନି କିପରି ପାଣିରେ ମିଳିଯାଏ। ତମେମାନେ ସମସ୍ତେ ଜାଣିଥିବ ପିଲାମାନେ, ଚିନି ପାଣିରେ ମିଳିଯାଏ କେମିତି। ଚିନି କିପରି ପାଣିରେ ମିଳିଯାଏ।
ତେବେ ଏ ଚିନି ପାଣିରେ ମିଳେଇଯିବା ଆଗରୁ ଆମେ ଗୋଟିଏ ଛୋଟିଆ ଭିଡ଼ିଓ ତୁମ ପାଇଁ ମୁଁ ପ୍ରସ୍ତୁତ କରିଛି, ତାକୁ ତୁମେ ତୁମ ମୋବାଇଲ ସ୍କ୍ରିନରେ ଦେଖିଦିଅ। ଗୋଟିଏ ପାଣି ଗ୍ଲାସ୍ ଅଛି, ପାଣି ଗ୍ଲାସ୍ରେ କିଛି ଖାଲି ଗ୍ଲାସ୍ରେ କିଛି ପାଣି ଅଛି। ପାଣି ପରେ ତାକୁ ଅଳ୍ପ ଚିନି ମିଶାଇଗଲା। ଚିନି ମିଶାଗଲା ପରେ ତାକୁ ଧୀରେ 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 ଆମର ସ୍ପୁନରେ ବା ଚାମଚରେ ଧୀରେ ଧୀରେ ତାକୁ ଗୋଳେଇ ଦିଆଗଲା। କିଛି ସମୟ ଗଲା ପରେ ଚିନିଟି ପାଣିରେ ମିଳିଯାଇଛି। ତୁମେ ଭିଡ଼ିଓରେ ଦେଖିପାରୁଥିବ, ଚିନିଟି ପାଣିରେ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ହୋଇଯାଇଛି ବା ମିଳିଯାଇଛି। ଠିକ୍ ସେମିତି ତମେମାନେ ତମ ନିଜ ଘରେ ପରୀକ୍ଷା କରିପାରିବ। ତ କେମିତି ପରୀକ୍ଷା କରିବ ଏବଂ କେଉଁ କେଉଁ ପର୍ଯ୍ୟାୟରେ ପରୀକ୍ଷା କରିବ ବା କେଉଁ କେଉଁ କ୍ରମରେ ପରୀକ୍ଷା କରିବ, ସେଇଟା ତମେ ନିଜେ ଘରେ କରିବ। ଏବଂ ଏଇଠି ଆମର ଗୋଟେ ପ୍ରଶ୍ନ ଅଛି, ଆମେ କେମିତି ଚିନି କେମିତି ପାଣିରେ ମିଳେଇ ଯାଇ ତାକୁ ପରୀକ୍ଷା କରି ଜାଣିବା ଏବଂ ପ୍ରତିଟି କ୍ରମକୁ ଆମେ ଅନୁସରଣ କରିବା। କ୍ରମ ବୋଲେ କ'ଣ ପିଲେ? ତମେମାନେ ସ୍କୁଲକୁ ଆସୁଛ ନା, ସ୍କୁଲକୁ ଆସିଲା ପୂର୍ବରୁ ଘରେ ଜୋତା ମୋଜା ପିନ୍ଧିକିରି ଆସୁଛ। ଫାଷ୍ଟ କ'ଣ କରୁଛ? ଜୋତା ଲଗାଉଛ ନା ମୋଜା ଲଗାଉଛ? ମୋଜା ଲଗାଉଛ, ତାପରେ ଜୋତା ଲଗାଉଛ ନା? ସେଇଟା ହେଉଛି କ୍ରମ। ଫାଷ୍ଟ ଯେଉଁ ଜିନିଷ କରିବା କଥା ସେଇଟା କରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଦରକାର ସେଇଟା କଲେ ଆମେ ତାକୁ କ୍ରମ ଅନୁସାରେ କହିବା। ତେବେ ପିଲାମାନେ, ଆମେ ଦେଖିପାରୁଥିବା, ମୁଁ ବର୍ତ୍ତମାନ ତୁମକୁ ଶିକ୍ଷଣ କାର୍ଯ୍ୟ 2 ଦେଉଛି। କାର୍ଯ୍ୟଫର୍ଦ୍ଦ 29ର ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ଅଛି, ନିମ୍ନରେ ଚିନି କିପରି ପାଣିରେ ମିଳାଇଯାଏ ତାକୁ ଆମେ ପରୀକ୍ଷା କରି ଜାଣିପାରିବା। ତେବେ ପରୀକ୍ଷା କରିଛେ, ତମେ ଭିଡ଼ିଓ ଦେଖି ସାରିଲଣି, ମୁଁ କହିସାରିଲିଣି ଏବଂ ଆମେ ଏଇଠି କ'ଣ ହେଇଛି, ପରୀକ୍ଷା ହେଇଛି ଏବଂ ପରୀକ୍ଷା ଗୁଡ଼ାକ ଏପଟ ସେପଟ ହେଇଛି। ଆମେ ତାକୁ କ୍ରମାନ୍ୱୟରେ ସଜେଇଦେବା। ତମେ ତ ସବୁ ଜାଣିସାରିଛ, ଏବେ ନିଶ୍ଚୟ ତମେ କ୍ରମାନ୍ୱୟରେ ସଜେଇ ପାରିବ ବୋଲି ମୋ ଆଶା ତଥା ବିଶ୍ୱାସ। କ'ଣ ଅଛି? ପରୀକ୍ଷା କେମିତି କରାଯାଇଛି? କିଛି ଚିନି ଆଣ, ପାତ୍ରଟିଏ ଆଣ, ଚିନି ପକାଅ, ପାତ୍ରରେ ପାଣି ରଖ, ଗୋଟିଏ କାଠି ସାହାଯ୍ୟରେ ଘାଣ୍ଟ, ଯେଉଁଟାକି ଭିଡ଼ିଓରେ ଚାମଚରେ ଘଣ୍ଟା ହେଇଥିଲା। ଦେଖିବା ପାଣିରେ ଚିନି ମିଳେଇ ଯାଉଛି। ତ ପିଲାମାନେ, ଏଇଟା କ୍ରମରେ ନାହିଁ, ବ୍ୟତିକ୍ରମରେ ଅଛି। ଆମେ ତାକୁ କ୍ରମ ଅନୁସାରେ ସଜେଇବା। ତେବେ ପ୍ରଥମେ କ'ଣ କରିବା ପିଲେ କହିଲ ତମେ? ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ପାତ୍ରଟିଏ ଆଣିବା। ପ୍ରଥମେ ଆମେ ପାତ୍ରଟିଏ ଆଣିବା। ଏଇଟାକୁ ପ୍ରଥମେ ରଖିବା। ପ୍ରଥମେ ଆମେ ପାତ୍ରଟିଏ ଆଣ, ପ୍ରଥମେ ପାତ୍ରଟିଏ ଆଣିବା। ତାପରେ କ'ଣ କରିବା? ଦ୍ୱିତୀୟରେ ପାତ୍ରରେ ପାଣି ରଖ, ପାତ୍ରରେ ପାଣି ରଖିବା। ତାପରେ କ'ଣ କରିବା? ତୃତୀୟରେ କିଛି ଚିନି ଆଣିବା। କ'ଣ କରିବା? କିଛି ଚିନି ଆଣିବା। ଚତୁର୍ଥରେ କ'ଣ କରିବା ନା, ଚତୁର୍ଥରେ ଚିନିକି ପକେଇବା। କୋଉଠି ପକେଇବା? ପାତ୍ରରେ। ଏଇଟା ହେଉଛି 4 ନମ୍ବର। ଚିନିକି ପକେଇବା। କୋଉଠି ପକେଇବା? ନାଇଁ, ପାଣି ଥିଲା ପାତ୍ରରେ ଆମେ ଚିନିକୁ ପକେଇବା। ତାପରେ କ'ଣ କରିବା ପିଲାମାନେ? ତମେ ଜାଣିଛ, ଭିଡ଼ିଓରେ କ'ଣ ଦେଖିଥିଲ? ଭିଡ଼ିଓରେ ଚାମଚରେ ଘଣ୍ଟା ଯାଉଥିଲା। ଏଇଠି ତମେ କ'ଣ କରିବ? ଗୋଟିଏ କାଠି ସାହାଯ୍ୟରେ ତାକୁ ଘାଣ୍ଟିବ। ଗୋଟିଏ କାଠି ସାହାଯ୍ୟରେ ତାକୁ ଘାଣ୍ଟିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତମେ ଦେଖିବାକୁ ପାଇବ ଧୀରେ ଧୀରେ ଚିନିଟି ପାଣିରେ ମିଳେଇ ଯାଉଛି। ତେବେ ଘରେ ତମେ ପରୀକ୍ଷା କରିବ ନା ଗଲେ? ମୁଁ ଭାବୁଛି ସମସ୍ତେ ଘରେ ଗଲେ ଏଇ ଚିନି ପାଣି କେମିତି ଚିନିରେ ଚିନି କେମିତି ପାଣିରେ ମିଳେଇ ଯାଉଛି ତାର ପରୀକ୍ଷା କରିବ। ତେବେ ପିଲାମାନେ, ତମେ ତ ଏଇଟା ଗୋଟେ ପରୀକ୍ଷା ଜାଣିଲ, ଆଉ କେଉଁ କେଉଁ ଜିନିଷ ପାଣିରେ ମିଳିଯାଏ ତାକୁ ତମେ ଘରେ ଯାଇ ନିଜେ ପରୀକ୍ଷା କରିବ ଏବଂ ତମ ଗୁରୁମାମାନଙ୍କୁ କହିବ ଏବଂ ମୋତେ ମଧ୍ୟ ଫୋନ୍ କରି ଜଣେଇବ କେଉଁ କେଉଁ ଜିନିଷ ଆମେ ପାଣିରେ ମିଳେଇଗଲା। ତେବେ ଠିକ୍ ପିଲାମାନେ, ବର୍ତ୍ତମାନ ତମେ ଏଇ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବର ଭିତରେ ଥିବା ଅନେକ ଗୁଡ଼ିଏ ଶବ୍ଦ ଜାଣିପାରିଥିବ ଏବଂ ବୈଜ୍ଞାନିକ ପଦ୍ଧତି ଜାଣିପାରିଥିବ, କେମିତି ଚିନି ପାଣିରେ ମିଳିଯାଉଛି ବା ମହମରେ ଲୁଣ ମିଳିଯାଉଛି, ଏ କଥା ଗୁଡ଼ାକ ତମେ, କିରୋସିନିରେ ମହମ ମିଳିଯାଉଛି, ଏ କଥା ଗୁଡ଼ାକ ତମେ ଜାଣୁଥିବ। ତେଣୁ ପିଲାମାନେ, ଆମେ ଯଦି ସବୁବେଳେ ଗବେଷଣା କରିବା ବା ସବୁବେଳେ ପରୀକ୍ଷା ନିରୀକ୍ଷା କରିବା, ତାହେଲେ ଆମେ ଅନେକ କିଛି ଜାଣିପାରିବା ଏବଂ ଭବିଷ୍ୟତରେ ଆମେ ଗୋଟେ ଗୋଟେ ବୈଜ୍ଞାନିକ ହେବା। ଆଶା ତମେମାନେ ସବୁବେଳେ ପରୀକ୍ଷା ଜାରି ରଖ ଏବଂ ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ତମେ ଆହୁରି ଉନ୍ନତି କର ଏବଂ ତମେ ବିଜ୍ଞାନ ବିଷୟ ନେଇ ଯେତେବେଳେ ବଡ଼ ଶ୍ରେଣୀରେ ପଢ଼ିବ, ସେତେବେଳେ ଅନେକ ପରୀକ୍ଷା ନିରୀକ୍ଷା କରିବ ଏବଂ ଭବିଷ୍ୟତରେ ତମେ ଯେ ନିଶ୍ଚୟ ବୈଜ୍ଞାନିକ ହେବ, ଏଥିରେ କିନ୍ତୁର ପ୍ରଶ୍ନ ନାହିଁ। ତେବେ ପିଲାମାନେ, ଆମର ୟୁଟ୍ୟୁବ୍ କ୍ଲାସ୍ ତମେମାନେ ଦେଖୁଛ, ତା ବଦଳରେ ଆଉ ଅନେକ ଜିନିଷ ଅଛି। ରେଡ଼ିଓ ପାଠଶାଳା ଅଛି, ତାପରେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଅଛି, ମଧୁ ଆପ୍ ଅଛି, ଏମିତି ଅନେକ ଗୁଡ଼ିଏ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଗୁଡ଼ାକ ଚାଲୁଛି, ଆମର ସରକାର କରିଛନ୍ତି। ତାକୁ ତମେ ସବୁବେଳେ ଘରେ ଥାଇ ନିରାପଦ ଭାବରେ ଦେଖିବାକୁ ଚେଷ୍ଟା କର ଏବଂ ସେଥିରୁ ଅନେକ କିଛି ଶିକ୍ଷା କର, ଯାହାଦ୍ୱାରା କି ତମର ଭବିଷ୍ୟତ ଯେ ଉଜ୍ଜଳ ହେବ, ସେଥିରେ କିନ୍ତୁର ପ୍ରଶ୍ନ ନାହିଁ। ତେବେ ପିଲାମାନେ, ତମ ସମସ୍ତଙ୍କୁ ଆଉ ଥରେ ତମ ସମସ୍ତଙ୍କୁ ମୁଁ ଆଶୀର୍ବାଦ ଦେଇ କହୁଛି, ତମେମାନେ ତମ ଚଲାପଥ କୁସୁମିତ ହେଉ ଏବଂ ତମେମାନେ ତମର ସୁଦୀର୍ଘ ଭବିଷ୍ୟତ ନିର୍ମାଣ କର। ତେବେ ଆଜି ଏତିକି ରହୁଛି, ଧନ୍ୟବାଦ।